ପଚାର ପଚାର, ଶାନ୍ତିକି ପଚାର। ଶାନ୍ତି, ତମେ ବି କହିଦିଅ, ଆମ ଦି ଜଣଙ୍କ ଭିତରେ କେତେ କେତେ ଗଭୀର କହିଦିଅ।
ଗଭୀର କଣ କୁମ୍ଭୀର ଛାଡ଼ିବି? ଏତେ ଗଭୀର କଣ ହବ?
ଶାନ୍ତି।
ଆଜ୍ଞା ବାପା।
ସେ ଟୋକା ତତେ ଭଲ ପାଉଛି?
ହଁ।
ଶୁଣିଲ ତ? ଆଉ ଶୁଣିଲ ନା ନାଇଁ? ଆମେ ଶୁଣୁଛ ନା ନାଇଁ? ଏ ଶଳା, ତୁ ଶୁଣିଲୁ ଟି? ଆଁ, ଆଉ କହି ଶାନ୍ତି, ଏ ଯୋଉ ତଳ ଲାଇନଟା ରହିଲା, ଦି ଲାଇନ, ତାକୁ ଟିକେ କହିଦିଅ, କହିଦିଅ, ଟିକେ ଶୁଣି ଦିଅନ୍ତୁ, କହିଦିଅ।
ଶାନ୍ତି।
ଆଜ୍ଞା।
ତୁ ତାକୁ ଭଲ ପାଉଛୁ?
ହଁ, କହିଦିଅ ଶାନ୍ତି।
ନା।
ଶୁଣୁ ଶୁଣୁ ଶୁଣୁ, ଶୁଣିଲୁଟି? ଆରେ ଶଳା, ଶୁଣିଲୁଟି? ଆଚ୍ଛା ହେଇଟି, ହ୍ୟାଲୋ, ଏକ୍ସକ୍ୟୁଜ ମି, ଆ ପରେ ଡାଇଲଗ କହିବି ନା ବୁଝିଗଲେ?
ଠିକ ଅଛି, ତମେ ବୋପା ଝିଅ ଦି ଜଣ ଯାକ ମତେ ଯେମିତି ଆଇରନ୍ ମାରିଛ, ମୁଁ ବି ଦିନେ ତମ ଦିହରେ ଫୋଡ଼ା ଟିନ୍ ମାରିବି।
ଆବେ ଯା ଯା।
ସେ ପର୍ଯ୍ୟନ୍ତ ଆଉ ନିଜ ଇଜ୍ଜତକୁ ବରଫ ଦେଇକି ରଖ।
ମୋ ନା ଧଣ୍ଡେଶ୍ୱର ପାଣି ତମ ପକେଇଲା ଛପକୁ ଡକିବି ନାଇଁ।
ପକେଇଲା ଛୋପକୁ ଢୋକିବି ନାହିଁ, ଧଣ୍ଡେଶ୍ୱର ପାଣି ତମ୍ପ। ହଉ ଠିକ ଅଛି, ଧଣ୍ଡେଶ୍ୱର ପାଣି ତମ୍ପ ବାବୁ, ଆପଣ ବି ଅପେକ୍ଷା କରନ୍ତୁ ସେଇ ସମୟକୁ। ମୁଁ ଦିନେ ଏମିତି ଭାବରେ ଓଲଟେଇ ଦେବି, ଆପଣ ନିଜେ ବାଜା ବଜେଇ, ବାଣ ଫୁଟେଇ, ଫୁଲ ମାଳ ପକେଇକି ମତେ ଏଇ ଗାଁକୁ ପୁଣି ବରଣୀ କରିକି ଆଣିବେ। ସେ ପର୍ଯ୍ୟନ୍ତ ନିଜ ଇଜ୍ଜତକୁ ବରଫ ଦେଇକି ରଖିତା ପାଣି ତମ୍ପ, ଇଜ୍ଜତକୁ ବରଫ ଦେଇ ରଖିତା। ଆସୁଛି।
ଯା। ଏ ବାପା, ଏ ଗାଡ଼ିଟା କ'ଣ ବାପା କିସ୍ତିରେ ଆଣିଥିଲା? ଚଢ଼ିଲଣି? ଚାବିଟା ଥୋଇକି ଯାଅ।
ଚାବି।
ଆଚ୍ଛା ଶାନ୍ତି, ସନା ତ ରାଗିକି ପଳେଇଲା, ମୋ ଇନ୍ଦିରାବାସଟା ହବ ତ?
ହାକ୍, ସିଏ ଯାଉ, ମୁଁ ଅଛି, ତତେ କହିଲେ ହେଇଯିବ।
ଆବେ ଯା, ଆବେ ତୁ କେତେ ଟଙ୍କାର ମଣିଷ ମୁଁ ଜାଣିନି। ଆବେ ଯା ବେ ଶଳା କୁକୁର, ଶଳା ପାଦ ତଳେ ରହିବା ଲୋକ ମୁଣ୍ଡ ଉପରେ ଚଢୁଛୁ। ଆବେ ଯା ବେ।
ଆବେ ଶଳା ବୋକା ଚୋଦା ଟକିଜ, ତୋ କେଶରୀରେ ଅଲଗା ସିନେମା ଚାଲିଛି, ଯାଇକି ଦେଖ। ବ୍ଲକ ଅଫିସରେ ପୋଷ୍ଟର ମରା ହେଇଛି।
ଆବେ ଯା ଯା, ହାଣ୍ଡି ମରା ଶଙ୍କରା, ଚାଲ।
ହଉ ଠିକ ଅଛି, ଧଣ୍ଡେଶ୍ୱର ପାଣିତମ୍ପ, ଆଉ ତୋତେ ବି କାଳିଆ ଭୁଆ ମୁଁ ଦେଖିବି।